ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଇଏ ଆସିଛି Odisha In Service and Before Service B.Ed Teachers Association, ଯାହାକି ପ୍ରଥମ ଥର ପାଇଁ ଇଏ ପେଡ଼୍ ଦେଖିବାକୁ ମିଳୁଛି। ସରୋଜ କୁମାର ବେହେରା, ଯିଏକି ସେକ୍ରେଟାରୀ ବୋଲି ଦର୍ଶାଇଛନ୍ତି, ସଞ୍ଜୟ କୁମାର ସ୍ୱାଇଁ ଯିଏକି ପ୍ରେସିଡେଣ୍ଟ ବୋଲି ଦର୍ଶାଇଛନ୍ତି, ଯେଉଁଟାକି ଆଉ ଗୋଟିଏ ସଂଘର ଅଭିଯୋଗ ଯେ ଏମିତି ସଂଘ କୌଣସି ଦିନ ଷ୍ଟ୍ରାଇକ୍ ଡକାଯାଏ ନାହିଁ। ଯେତେବେଳେ ବି.ଏଡ଼୍ ଟିଚର୍ମାନେ ବିରୋଧ କରୁଛନ୍ତି ଏଇ ଆନ୍ଦୋଳନକୁ, ସେତିକି ବେଳେ ବି.ଏଡ଼୍ ଟିଚରଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏମିତି ଗୋଟିଏ ତରିକା ଆପଣାଯାଇଛି। ତ ଇଏ କହିଛନ୍ତି ଯେ ଆମେ ସମର୍ଥନ କରୁଛୁ। ତ ଆଗାମୀ ଦିନରେ 30ଟି ଜିଲ୍ଲାର ସଭାପତି ସମ୍ପାଦକଙ୍କ ନାମ ଘୋଷଣା ସହିତ କମିଟି ସମ୍ପ୍ରସାରଣ କରାଯିବ। ଅର୍ଥାତ୍ ଏପର୍ଯ୍ୟନ୍ତ ହେଇନାହିଁ। ସଂଘର ରେଜିଷ୍ଟ୍ରେସନ ପ୍ରକ୍ରିୟା ଜାରି ରହିଛି, ଅର୍ଥାତ୍ ଏପର୍ଯ୍ୟନ୍ତ ସଂଘର ରେଜିଷ୍ଟ୍ରେସନ ହେଇନାହିଁ। ଏଣୁ ଅଗଷ୍ଟ 16 ତାରିଖରୁ ସମସ୍ତ ଶିକ୍ଷକମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସମୂହ ଛୁଟିରେ। PM ପୋଷଣ ଏବଂ ବିଦ୍ୟାଳୟ ବନ୍ଦ ରହିଲେ ସରକାର ଦାୟୀ ରହିବେ ବୋଲି କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛନ୍ତି ସରୋଜ କୁମାର ବେହେରା, ସମ୍ପାଦକଙ୍କର ସ୍ୱାକ୍ଷର ରହିଛି। ତ ଏମିତି ଦୁଇ ତିନି ଜଣଙ୍କୁ ନେଇ ସଂଘ ତିଆରି ବି ହେଇପାରୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ହେଲ୍ଥ ୱେଲଫେୟାର ଡିପାର୍ଟମେଣ୍ଟର ଡାଇରେକ୍ଟରେଟ୍ ଫ୍ୟାମିଲି ୱେଲଫେୟାର, 10/8/23ରେ ରହିଛି। 7444 ଆକାଉଣ୍ଟାଣ୍ଟ ଜେନେରାଲଙ୍କର ରହିଛି। ଏଠି କ୍ଲାରିଫିକେସନ୍ ରଖାଯାଇଛି RSP ବାବଦରେ ମେଲ୍ ଫିଜିକାଲ ହେଲ୍ଥ ୱାର୍କରଙ୍କ ପାଇଁ। ଦେଖନ୍ତୁ, ରହିଛି, "With reference to the subject cited above, I am to state that post of MPHS female or LHV ଯେଉଁଗୁଡ଼ିକ ସବୁ ରହିଛନ୍ତି, cadre 1/7/15 effective ଯେଉଁଟା ରହିଛି, before that promotion were given to MPHW having minimum qualification of HSC pass and 6 month LHV promotional training course by convention in absence of cadre rule. ଅତି କମରେ ମେଟ୍ରିକ୍ ପାସ୍ କରିଥିବେ ଏବଂ 6 ମାସ ଟ୍ରେନିଂ ନେଇଥିବେ। In the meantime, government have introduced cadre rules regulating the methods of recruitment and conditions of service persons appointed to Odisha multiple health worker service in medical institution of the state vide their notification number, ଯେଉଁଟାକି 15 ମସିହାରେ ଆସିଲା। ସେଠି କିଛି ପରିବର୍ତ୍ତନ ଆସିଲେ, ଆପେଣ୍ଡିକ୍ସରେ ରହିଛି ସେଇଠି, ଯେଉଁଟାକି ସେତେବେଳେ କ୍ୱାଲିଫିକେସନ୍ HSC ଏବଂ 6 ମାସ ଟ୍ରେନିଂ ଥିଲେ ପୋଷ୍ଟରେ ହୋଲ୍ଡ କରୁଥିଲେ। 10 ବର୍ଷ କମ୍ପ୍ଲିଟ୍ କଲେ କଣ୍ଟିନ୍ୟୁଅସ୍, ସେ ପର୍ପଜ୍ ପ୍ରମୋସନ୍ ପାଇଁ ଏଲିଜିବଲ୍ ହେବେ। Government have withdrawn the HSC qualification with 6 months training course for promotion to the post of, ଯେଉଁଟାକି HSC କ୍ୱାଲିଫିକେସନ୍କୁ ୱିଡ୍ର କରିନେଇଥିଲେ ଇନ୍ the cadre 8/3/19ରୁ। ସେତିକି ବେଳେ ଯେଉଁଟାକି 10 ଇୟର୍ସ ସର୍ଭିସ୍ କମ୍ପ୍ଲିଟ୍ କରିବେ, ସେମାନେ ବେନିଫିଟ୍ ପାଇବେ RSPରେ। କିନ୍ତୁ ଏବେ କ୍ଲିୟର କଟ୍ ରହିଛି କେମିତି କ'ଣ ପାଇବେ ସେମାନେ। ତ ଦେଖନ୍ତୁ, ଏଣ୍ଟ୍ରି ଲେବୁଲରେ MPHW ଥିବେ, ଯେଉଁଟାକି 2000 ଗ୍ରେଡ଼୍ ପେରେ ପେ ବ୍ୟାଣ୍ଡ 1ରେ ଥିବେ। 10 ଇୟର୍ସ କମ୍ପ୍ଲିଟ୍ କଲା ପରେ ସେମାନେ MPHS ହେଇଯିବେ, ପେ ବ୍ୟାଣ୍ଡ 2, 4200 ଗ୍ରେଡ଼୍ ପେ। 20 ବର୍ଷ ପରେ PHEO ହେବେ, ପେ ବ୍ୟାଣ୍ଡ 2, 4200 ଗ୍ରେଡ଼୍ ପେ। 30 ବର୍ଷ ପରେ ADPHCO, 4200 grade pay, pay band 2ରେ। ସବୁଠାରୁ ବଡ଼ କଥା ରହିଛି, 2000 ସିଧାସଳଖ ସେମାନେ 10 ବର୍ଷ ପରେ 4200 ହେଉଥିବା ବେଳେ ଏଲିମେଣ୍ଟାରୀ ୱିଙ୍ଗରେ 2200ରୁ 2400 ଭଳି ଘୃଣ୍ୟ କୁତ୍ସିତ ପ୍ରଥା ରହିଛି। ଯେତେବେଳେ ଫରେଷ୍ଟର ଡିପାର୍ଟମେଣ୍ଟରେ 1900ରୁ ସିଧାସଳଖ 2800 ଗ୍ରେଡ଼୍ ପେ ହାଇକ୍ କରାଯାଇପାରୁଛି, କିନ୍ତୁ ଯାହାକି ଏଲିମେଣ୍ଟାରୀ ଲେବୁଲରେ ହେଇପାରୁନାହିଁ, ଯେଉଁଥିପାଇଁ ଏକତାର ଆବଶ୍ୟକତା ଅଛି ଏବଂ ଏକତା ରଜୁରେ ବାନ୍ଧି ହୋଇ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବାର ଅଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ସମସ୍ତଙ୍କ ମନରେ ସନ୍ଦେହ ରହିଛି। ଏଇଟା ଦେଖିପାରୁଥିବେ, ଗେଜେଟ୍ ଅଫ୍ ଇଣ୍ଡିଆ ରହିଛି। ଏଇଥିରେ NIOSର କଥା ରହିଛି। ପ୍ରିଆମ୍ବୁଲରେ ଦେଖନ୍ତୁ, ପ୍ରିଆମ୍ବୁଲରେ ରହିଛି, "The elementary teacher education program through open and distance learning system is intended primarily for upgrading the professional competency of working in service teacher in the elementary school." Elementary ସ୍କୁଲରେ ଓପନ୍ ସ୍କୁଲିଂ କରାଯାଇଥିଲା କାହିଁକି ନା ଯେଉଁ ଟିଚରମାନଙ୍କର ପ୍ରୋଫିସିଏନ୍ସି ଟ୍ରେନିଂ, ପ୍ରଫେସନାଲ୍ କମ୍ପିଟେନ୍ସିକୁ ବଢ଼ାଇବା ପାଇଁ।
It envisages bringing into its fold those teachers who have entered the profession without formal teacher training. ଯେଉଁମାନେ ଫର୍ମାଲ୍ ଟିଚର ଟ୍ରେନିଂ ବିନା ସେମାନଙ୍କର ପ୍ରଫେସନକୁ ବଢ଼ାଇଛନ୍ତି। It aims to prepare teachers for the elementary stage of education, that is class 1 to VIII. The program shall use blended learning modality for design, development of the and delivery of the program. So ଏଇ ପ୍ରୋଗ୍ରାମକୁ ଉନ୍ନତ କରିବା ପାଇଁ ଏ ଚିନ୍ତାଧାରା ନିଆଯାଇଥିଲା, କିନ୍ତୁ ଏହା ଏଲିଜିବିଲିଟି ରହିଛି କି ନାହିଁ ପକାଇବା ପାଇଁ ଓଡ଼ିଶାରେ ଜେଟିମାନଙ୍କ ପାଇଁ ଆମେ ଦେଖିବା। ତ ଜେଟି ରିକ୍ରୁଟମେଣ୍ଟ ପାଇଁ ସବୁଠାରୁ ବଡ଼ ସୂଚନା ଯେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 444 ଲେଟର ନମ୍ବର 5 ଜାନୁଆରୀ 19ରେ ଏଇଟା ଦେଖିପାରୁଥିବେ, guideline for engagement of junior teacher ଥିଲା। ତ ଆପଣମାନଙ୍କୁ କହି ରଖିବୁ, ସେଇଟା ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ଆପଣ ଏଇ ଯେଉଁ ଡାଉଟ୍ଟି ରହିଛି ଆପଣମାନଙ୍କର ଯେ ଏନ୍ଆଇଓଏସ୍ରେ ଡିଏଲ୍ଏଡ଼୍ କରିଥିଲେ ସେମାନେ ଏଲିଜିବଲ୍ ହେବେ କି ନାହିଁ, ଯଦି ବି ଓଟିଇଟି କ୍ଲିୟର କରିଥାନ୍ତି। ତ ଦେଖନ୍ତୁ, ପେଜ୍ ନମ୍ବର 5, 6.6ରେ ଏକ୍ସପ୍ଲେନେସନ୍ ନମ୍ବର ରହିଛି III. For the purpose of equivalence of 2-year diploma in elementary education examination conducted by institution declared equivalent by Board of Secondary Education ସହ declare ହେଇଥିଲେ ବି equivalent consider କରାଯିବ। But the candidates having D.El.Ed certificate must have acquired the same, ଯେଉଁଟାକି ସେମ୍ ଆକ୍ୱାୟାର୍ଡ଼ କରିଥିବେ, ପରସୁଇଂ କୋର୍ସ ଇନ୍ ରେଗୁଲାର ମୋଡ଼ରେ କୋର୍ସ ନେଇଥିବେ। Candidates who have acquired D.El.Ed training as an in-service teacher through DEP mode and also who are allowed to appear OTET examination considering them as in-service candidate ହିସାବରେ ଯାହାକୁ ନିଆଯାଇଥିଲା OTET exam ପାଇଁ, ସେମାନେ ଏଲିଜିବୁଲ୍ ହେବେ ନାହିଁ, not be eligible to be a candidate for the recruitment. କ୍ୟାଣ୍ଡିଡେଟ୍ଙ୍କୁ recruitment ପାଇଁ ସେମାନଙ୍କୁ ଏଲିଜିବୁଲ୍ ବୋଲି ନିଆଯିବ ନାହିଁ। ତ ନିଶ୍ଚିତ ଭାବେ ଏଠି ଦେଖୁଥିବେ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା, SOTET ହେଇନାହିଁ ଓଡ଼ିଶାରେ, ଆମକୁ OTET ପାଇଁ ଜଣା ହେଇନଥିଲା, ତ ଏମାନଙ୍କୁ ଇନ୍ ସର୍ଭିସରେ ଏଲାଓ କରାଯାଇଥିଲା କେମିତି 2019ରୁ? ତ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏଠି କ୍ଲିୟର କଟ୍ କହୁଛି, ଡିଇପିରେ ଡିଷ୍ଟାନ୍ସ ଏଜୁକେସନ୍ ପ୍ରୋଗ୍ରାମରେ ଯେଉଁମାନେ ଡିଏଲ୍ଏଡ଼୍ କରିଥିବେ ଏବଂ OTET pass କରିଥିବେ, ସେମାନଙ୍କ ପାଇଁ ଏଇଟା ଆଲାଉ କରାଯିବ ନାହିଁ। ତ ନିଶ୍ଚିତ ଭାବେ ଜାଣିପାରିଲେ, କାହିଁକିନା in service candidates will not be eligible to be a candidate for the recruitment. In service candidate ମାନେ ଏଲିଜିବୁଲ୍ ହେବେ ନାହିଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ସବୁଠାରୁ ବଡ଼ କଥା ରହିଛି। ସେପଟେ ସୁପ୍ରିମକୋର୍ଟଙ୍କ ଅର୍ଡ଼ର, ଏପଟେ NIOS DElEd କଟିଲେ। ଖୁବ୍ ଖୁସି ଖବର ରହୁଛି ସିଟି ପିଲାଙ୍କ ପାଇଁ। 1 ଟୁ 5 ଯେଉଁମାନେ ରେଗୁଲାର ମୋଡ଼ରେ କରିଛନ୍ତି, ଖୁବ୍ ଶୀଘ୍ର ପ୍ରିପେୟାର ହୁଅନ୍ତୁ। ଦେଖିବା ପରବର୍ତ୍ତୀ।